ପାର୍ବଣ ଋତୁର ଆଗମନ। ହିନ୍ଦୁ ସଂସ୍କୃତିର ଅନନ୍ୟ ପର୍ବ ମହାଳୟା, ଶାରଦୀୟ ଦୁର୍ଗାପୂଜା, ମହମ୍ମଦ ଜୟନ୍ତୀ, ରାବଣ ପୋଡ଼ି, ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା, ଜଗଦ୍ଧାତ୍ରୀ ପୂଜାରେ ସମଗ୍ର ଭାରତବର୍ଷ ପଲ୍ଲୀରୁ ଦିଲ୍ଲୀ ଚଳଚଞ୍ଚଳ ହେବାକୁ ଯାଉଛି। ମହାମାରୀ କରୋନା ପାଇଁ 2 ବର୍ଷ ହେଲା ମାଙ୍କ ଦର୍ଶନ ଆଶୀର୍ବାଦରୁ ବଞ୍ଚିତ ଥିବା ଆବାଳ ବୃଦ୍ଧବନିତା ମାଙ୍କ ପାଖରୁ ଦର୍ଶନ କରି ଆଶୀର୍ବାଦ ନେବାକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ପ୍ରବଳ ଗହଳିରେ ଶାନ୍ତି ଶୃଙ୍ଖଳା ପାଇଁ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ବିଜାତଳା ରାଜସ୍ୱ ଅଧିକାରୀ ଶ୍ରୀ ଜଗବନ୍ଧୁ ମଲ୍ଲିକ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ପୌରାଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ରାଇରଙ୍ଗପୁର ଆଦର୍ଶ ଥାନାଧିକାରୀ ଶ୍ରୀ ଅଜୟ ସୁଦର୍ଶନ ଲାଗେ, ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଉପସ୍ଥିତିରେ ବାମନଘାଟି ଉପଖଣ୍ଡ ସ୍ତରୀୟ ଶାନ୍ତି କମିଟି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା, ଶାନ୍ତି କମିଟି ସଦସ୍ୟ, ପୋଲିସ ପ୍ରଶାସନ, ଅବକାରୀ, ବିଦ୍ୟୁତ ବିଭାଗ, ପିଏଚ୍ଡି, ଅଗ୍ନିଶମ ବିଭାଗ, ପୂର୍ତ୍ତି ବିଭାଗ, ବିଭାଗୀୟ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଦୁର୍ଗାପୂଜା ପୂର୍ବରୁ ପୌରାଞ୍ଚଳର ରାସ୍ତାଘାଟ ମରାମତି କରାଯିବା, ସମସ୍ତ ୱାର୍ଡ ଓ ସାହି ବସ୍ତିରେ ଆଲୋକ ବ୍ୟବସ୍ଥା ଠିକ୍ କରିବା, ପାନୀୟ ଜଳ ଯୋଗାଣକୁ ନିରବଚ୍ଛିନ୍ନ ରଖିବା, ଡ୍ରେନ୍ଗୁଡ଼ିକୁ ସଫା କରି ବ୍ଲିଚିଂ ପକାଇବା, ମଶା ତେଲ ପକାଇବା, ଯାନବାହନ ଚଳାଚଳକୁ ନେଇ ସୁଗମ କରାଯିବା, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦେବା, ଅତ୍ୟାବଶ୍ୟକୀୟ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖିବା, ଅଶ୍ଳୀଳ ନାଚ ଗୀତ ବନ୍ଦ କରିବା, ବାସି ଓ ଦୂଷିତ ଖାଦ୍ୟ ବିକୁଥିବା ଦୋକାନୀରେ ଚଢ଼ାଉ କରିବା, ଛକମାନଙ୍କରେ ପାନୀୟ ଜଳ ଯୋଗାଣ କରିବା, ପୂଜା ମଣ୍ଡପ ନିକଟରେ ଅସ୍ଥାୟୀ ପାର୍କିଂ ନିର୍ମାଣ, ଶାନ୍ତି ଶୃଙ୍ଖଳା ପାଇଁ ବେଆଇନ ଚୋରା ମଦ ମାଫିଆ ଓ ନିଶା ବେପାରୀଙ୍କ ଉପରେ କଡ଼ା ନଜର ରଖିବା, ଲୁଟେରା, ଅସାମାଜିକ, ନିଛାତାଇ, ପକେଟମାର, ବାଇକ୍ ଲୁଟେରା ଓ ଆନ୍ତଃରାଜ୍ୟ ଡକାୟତଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା, ସୁରକ୍ଷା ଉପରେ କଡ଼ାକଡ଼ି ଧ୍ୟାନ ଦେବା ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ପାର୍ବଣ ଋତୁର ସମସ୍ତ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ବାମନଘାଟି ଉପଖଣ୍ଡବାସୀଙ୍କ ସହଯୋଗ କାମନା କରିବା ସହ ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.